ଦୀର୍ଘ ବର୍ଷର ଦାବି, ବିକ୍ଷୋଭ, ଆନ୍ଦୋଳନ ପରେ ନିର୍ମାଣ ହୋଇଥିଲା ଜଟଣୀ ଫ୍ଲାଏଓଭର ବ୍ରିଜ୍। ନୂଆ ଫ୍ଲାଏଓଭର ତ ନିର୍ମାଣ ହେଲା, କିନ୍ତୁ ଏବେ ହାଲ୍ ବେହାଲ୍। ଫ୍ଲାଏଓଭର ଫୁଟପାଥ୍ ଅଳିଆ ଆବର୍ଜନାରେ ଭର୍ତ୍ତି ରହିଛି ଏବଂ ଅନାବନା ଗଛ ଉଠିଗଲାଣି। ଖାଲ ଖମାରେ ପରିପୂର୍ଣ୍ଣ ରାସ୍ତା ମରଣଯନ୍ତା ପାଲଟିଛି। ଜଟଣୀ ପିପିଲି ମୁଖ୍ୟ ରାସ୍ତାର ଦୟନୀୟ ସ୍ଥିତିକୁ ନେଇ ଲୋକେ ହନ୍ତସନ୍ତ।
ଅଢେଇ ବର୍ଷ, ମାତ୍ର ଅଢେଇ ବର୍ଷରେ ଫ୍ଲାଏଓଭରର ହାଲ୍ ବେହାଲ। ରାସ୍ତାରେ ଖାଲ ଖମା, ଫୁଟପାଥରେ ଅଳିଆ ଆବର୍ଜନା। ଏ ହେଉଛି ଜଟଣୀ ପିପିଲି ମୁଖ୍ୟ ରାସ୍ତାରେ ଥିବା ଫ୍ଲାଏଓଭରର ଦୃଶ୍ୟ। 2023 ଜୁଲାଇ ମାସରେ ଲୋକାର୍ପଣ ହୋଇଥିଲା, କିନ୍ତୁ ଅଢେଇ ବର୍ଷରେ ରାସ୍ତାର ଏଭଳି ଅବସ୍ଥା ହୋଇଛି। ଗୋଟିଏ ପଟେ ଓଭରବ୍ରିଜର ଆରମ୍ଭ ଏବଂ ଶେଷ ସଂକୀର୍ଣ୍ଣ ଥିବାରୁ ଗାଡ଼ି ଚଲାଇବାକୁ ଡ୍ରାଇଭର ଡରୁଛନ୍ତି। ଅନ୍ୟପଟେ ରାସ୍ତା ସାରା ଖାଲଖମା। ଏମିତିକି ସୀତାରାମ ଛକକୁ ଯିବା ରାସ୍ତା ମରଣଯନ୍ତା ପାଲଟିଛି।
ସବୁ ତ ଜାଲିଆତି କାମ ହେଉଛି, ଯାହାଦ୍ୱାରା କି ଆଉ ଯେ ବର୍ତ୍ତମାନ ଯାହା ସିଚୁଏସନ୍, ଏ ବ୍ରିଜ୍ ଆଉ 2-3 ବର୍ଷ ପରେ ଆଜ୍ଞା ଭୁଷୁଡ଼ି ଯାଇଥିବ। ତଳର ଅବସ୍ଥା, ରେଲୱେ ଇଏର ବହୁତ ଦୟନୀୟ ଅବସ୍ଥା, ଆଉ ଉପର ତାପରେ ଦି ସାଇଡ଼୍ରେ ଦୋକାନ ଘର ଭାଙ୍ଗୁନାହାନ୍ତି।
କୋଟି କୋଟି ଟଙ୍କା ସରକାରଙ୍କର ଅର୍ଥ ତୁଷାରପାତ ହେଇଛି, କିନ୍ତୁ ଠିକ୍ ରୂପେ କାମ ହେଇନି, ଯାହାଦ୍ୱାରା କି ଅଳ୍ପ ଦିନରେ ରିପେୟାରିଂ କରୁଛନ୍ତି, ତା ବାଦେ ପଇସା ଫେଣି ଆଉଥରେ ଭାଙ୍ଗିଗଲା, ଆଉଥରେ ରିପେୟାରିଂ, ଏଇ ରିପେୟାରିଂରେ ପଇସାରେ ଚାଲିଛି ଆର୍ ଆଣ୍ଡ ବି ସରକାର। ଆଉ ଆର୍ ଆଣ୍ଡ ବିର କୌଣସି ଗୋଟେ ଲିଆସନ୍ ନାହିଁ କାହା ସାଙ୍ଗରେ ଆଲୋଚନା କରିକି, ପୌର ପରିଷଦ ସେ ଆଲୋଚନା କରି କରିବା, ତାର ସଫେଇ କାମ ପୌର ପରିଷଦକୁ ଦାୟିତ୍ୱ ଦେବା, କିମ୍ବା ଯେଉଁ ରାସ୍ତା କରୁଛି ପୌର ପରିଷଦ ଆଲୋଚନା କରି କରିବା, ସେ ମଧ୍ୟ ନାହିଁ।
ନିମ୍ନମାନର ନିର୍ମାଣ ନେଇ ଆରମ୍ଭରୁ ଅଭିଯୋଗ ହୋଇଥିଲା। ଅତୀତରେ ଥରକୁ ଥର ରାସ୍ତାରେ ଖାଲଖମା ହୋଇଛି, ଥରକୁ ଥର ମରାମତି ମଧ୍ୟ କରାଯାଇଛି। ତେଣୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ଏବେ ବିଭାଗୀୟ ଅଧିକାରୀ ଅଭିଯୋଗ ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ରାସ୍ତା ନିର୍ମାଣ କରା ନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଲୋକେ।
ସବୁ ଜାଗାରେ କେମିତି ଭଲରେ କାମ ହୋଇପାରିବ, ସେଥିପାଇଁ ଆମେ ଚିଫ୍ ଇଞ୍ଜିନିୟରଙ୍କୁ ଆମର ଦିଆଯିବ, ଆର୍ ଆଣ୍ଡ ବିକି ଦିଆଯିବ। ଯେଉଁଟା ମ୍ୟୁନିସିପାଲିଟି ତାର ଯେଉଁ କାମ କରୁନାହିଁ, ସେଥିପାଇଁ ବି ଆମେ ଆଗାମୀ ଦିନରେ କେମିତି ଭଲ କାମ ହେବ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ଆମେ ଦେଖାହେବୁ, ଚେୟାରମ୍ୟାନଙ୍କ ପାଖରେ ବି ଦାବି ରଖିବୁ କାମ କରିବାକୁ। ଯଦି ନ କରନ୍ତି ତାହେଲେ ବି ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ବ୍ରିଜ୍ ଆରମ୍ଭରୁ ଜଟଣୀର ଫ୍ଲାଏ ଓଭର ବ୍ରିଜ୍ ସଦାବେଳେ ଓଡ଼ିଶାର ଚର୍ଚ୍ଚାରେ ରହିଛି, ଏବେ ମଧ୍ୟ ଚର୍ଚ୍ଚାରେ ରହିଛି। ଜଟଣୀ ଜନସାଧାରଣ କ'ଣ ବ୍ରିଜ୍ରୁ ସେବା ପାଉଛନ୍ତି, କ'ଣ ଅସୁବିଧା ହେଉଛି ସିଏ ଜାଣୁଛନ୍ତି। ଆଉ କେଉଁ ନେତା ମନ୍ତ୍ରୀକି କହିକି, କେଉଁ ପ୍ରଶାସନକୁ କହିକିରି କିଛି ଲାଭ ନାହିଁ।
ଖାଲଖମାରେ ପରିପୂର୍ଣ୍ଣ ଜଟଣୀ ଫ୍ଲାଏଓଭର ରାସ୍ତା, ଲୋକେ ଏନେଇ ହନ୍ତସନ୍ତ। କେବେ ପ୍ରଶାସନ ଏ ଖାଲଖମା ରାସ୍ତାକୁ ମରାମତି କରୁଛି ଏବଂ ଲୋକଙ୍କ ଗମନାଗମନର ସୁବିଧା କରୁଛି, ତାହା ଦେଖିବାକୁ ବାକି ରହିଲା। ଜଟଣୀ କ୍ୟାମ୍ପସନ୍ ଶିବସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।